ରାଜ୍ୟର 34ଟି ଆସନରେ ସାନି ମତଦାନ ହେଉଛି। ଗତ ପୂର୍ବ ନିର୍ବାଚନରେ ଅନିୟମିତତା ଏବଂ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହେଉଥିବା ଯୋଗୁଁ କିଛିଟା ବୁଥରେ ଆଜି ସାନି ମତଦାନ ହେଉଛି। ଯଦି ନଜର ପକାଇବା, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ହୋଇଥିବା ନିର୍ବାଚନରେ କିଛି ବୁଥରେ ଅନିୟମିତତା, ତ୍ରୁଟି ଅଭିଯୋଗ ଆସିଥିଲା। ତେବେ ଏହାପରେ ଆଜି ସାନି ମତଦାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଜି ହେବାକୁ ଥିବା ସାନି ମତଦାନରେ ତୃତୀୟ ପର୍ଯ୍ୟାୟର 12ଟି ବୁଥ୍ ଓ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବାକୁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ବରୀର 5ଟି ବୁଥ୍, ବାରିପଦା, ମହଙ୍ଗା ଓ ଆଠଗଡ଼ର 4ଟି ଲେଖାଏଁ ବୁଥ୍, ଜଳେଶ୍ୱର, ବିଞ୍ଝାରପୁରରେ 2ଟି ଲେଖାଏଁ ବୁଥ୍, ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେର, ଘସିପୁରା, ଭୁବନେଶ୍ୱର ମଧ୍ୟ ଧର୍ମଶାଳା, ସୁକିନ୍ଦା, ବାଙ୍ଗିରିପୋଷି, ସାଲେପୁର ଓ ପାରାଦୀପରେ ଗୋଟିଏ ଲେଖାଏଁ ବୁଥରେ ସକାଳୁ ସାନି ମତଦାନ ହେଉଛି। ତେବେ ଆଜି ରାଜ୍ୟର 34ଟି ବୁଥରେ ସାନି ମତଦାନ ହେଉଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ହୋଇଥିବା ନିର୍ବାଚନରେ କିଛି ବୁଥରେ ଅନିୟମିତତା ଓ ତ୍ରୁଟି ପରିଲକ୍ଷିତ ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ ଆଜି ସାନି ମତଦାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି 34ଟି ଆସନରେ ସାନି ମତଦାନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ କ୍ଷେତ୍ରରୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ କ୍ଷେତ୍ରରୁ କେତୋଟି ବୁଥରେ ସାନି ମତଦାନ କରାଯାଉଛି? ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ କିଭଳି ପଦକ୍ଷେପ ନେଇଛି ପ୍ରଶାସନ?
ନିଶ୍ଚିତ ଭାବେ ରିମା, ସବୁଠୁ ବଡ଼ କଥା ହେଉଛି ଶହୀଦନଗରରେ ପୁଣି ଥରେ ମଧ୍ୟମ ପାଇଁ ରିପୋଲିଂ ହୋଇଛି। 127 ନମ୍ବର ବୁଥରେ ରିପୋଲିଂ ଚାଲିଛି ଏବଂ ଏଠାରେ ମୁଁ କହି ରଖିବାକୁ ଚାହୁଁଛି, ଭୁବନେଶ୍ୱରର ଶହୀଦନଗର ହାଇସ୍କୁଲରେ ମତଦାନ ହେଉଛି ଏବଂ ଏଥିପାଇଁ ରିପୋଲିଂ ମତଦାନ ହେଇଛି କାରଣ ଗତ ଥରକ, ପୂର୍ବ ଥରକ ଇଭିଏମ୍ ମେସିନରେ ତ୍ରୁଟି ହୋଇଥିଲା ଏବଂ ତ୍ରୁଟି କାରଣରୁ ଏଠାରେ ରିପୋଲିଂ ହେବ ବୋଲି ଆଉ ଥରେ ଘୋଷଣା କରାଯାଇଥିଲା ଏବଂ ଏବେ ରିପୋଲିଂ ସକାଳ 7ରୁ ଚାଲିଛି। ଏବଂ ମଧ୍ୟମର ଭୋଟରମାନେ ଯେଉଁମାନେ ରହିଲେ, ଶହୀଦନଗର ଅଞ୍ଚଳର ଭୋଟରମାନେ ଯେଉଁ ରହିଲେ, 38 ନମ୍ବର ୱାର୍ଡ଼ର ଯେଉଁ ଭୋଟରମାନେ, ସେମାନେ ନିଜ ମତଦାନ ସକାଳୁ ସକାଳୁ ଆସି ଦେଉଛନ୍ତି। ଏବଂ ବଡ଼ କଥା ହେଉଛି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ବାହାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଏଠି ମତ ଦେଉଛନ୍ତି ଏବଂ ସେଇଭଳି ଭୋଟରମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେବାକୁ ଆସିଥିଲେ, ତ କେଉଁଭଳି ନେତା ଆପଣ ବାଛିଲେ ଆଜି?
ଭୋଟ ତ ଏପର୍ଯ୍ୟନ୍ତ ଦେଇନୁ, ତ ଦେବାକୁ ଯିବୁ। ଆମ ଅଞ୍ଚଳରେ ତ ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟାରେ ଯଦି କେଉଁ ନେତା ମାନେ ସମାଧାନ କରିବେ, ସେଇଭଳି ନେତା ହିଁ ଆମେ ବାଛିବୁ। ଆଉ
ତେବେ ଯଦି ଆମେ ଆଲୋଚନା କରିବା, ବେସିକାଲି ଶହୀଦନଗର ଯେଉଁ ଆପଣ ନିଜେ ଭୋଟର ଅଛନ୍ତି, ଏଠି କ'ଣ ବେଶୀ ସମସ୍ୟା ରହିଛି?
ପାଣିର ସମସ୍ୟା ବହୁତ ଅଛି, ରାସ୍ତାଘାଟର ସମସ୍ୟା ବହୁତ ଅଛି, ଆଉ ଏମିତି କରେଣ୍ଟରେ ବି ବହୁତ ସମସ୍ୟା ଅଛି ଏମିତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ନେତାକୁ ସେମାନେ ବାଛିବେ ଯେଉଁ ନେତା ଏ ଅଞ୍ଚଳରେ କାମ କରିପାରିବେ। ମୁଁ ଦେଖିବାକୁ ଚାହିଁବି କି ପୋଲିଂ ଚାଲିଛି। ରିମା, ଆପଣ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ପୋଲିଂ ଚାଲିଛି। ପୋଲିସ ଅଧିକାରୀମାନେ ବାହାରେ ଅଛନ୍ତି ଏବଂ ଭିତରେ ପୋଲିଂ ବୁଥର ଭିତର ଚିତ୍ର ଆପଣ ଦେଖିପାରୁଥିବେ। ଭିତର ଚିତ୍ର ବି ରହିଛି। ଲୋକମାନେ କ୍ୟୁରେ ଯାଉଛନ୍ତି ଏବଂ ଜଣଙ୍କ ପରେ ଜଣେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ସେଇଭଳି ନେତା ବାଛୁଛନ୍ତି ଯେଉଁ ନେତା ଶହୀଦନଗର ଅଞ୍ଚଳର ବିଭିନ୍ନ ବିକାଶମୂଳକ କାମରେ ନିଜକୁ ସାମିଲ କରିପାରିବେ। ଏବଂ ଆପଣ ଦେଖିପାରୁଥିବେ, ଯେଉଁ ଭୋଟରମାନେ ମତ ଦେଇଛନ୍ତି, ସେଇ ଭୋଟରମାନେ ଆମ ସଙ୍ଗେ। ସାର୍, କେଉଁଭଳି ନେତା ଆଜି ବାଛିଲେ?
ଯିଏ ବିକାଶ ଦେଶକୁ ଯିଏ ଇଏ ଦେଇପାରିବ,
ବିକାଶ କରିପାରିବ।
ବିକାଶ କରିପାରିବ ଆଉ ଦେଶକୁ ଯିଏ ରକ୍ଷା କରିପାରିବ।
ଦେଶକୁ ଯିଏ ରକ୍ଷା କରିପାରିବେ। ତେବେ ମୁଁ ଗୋଟେ କଥା କହିବି କି ସାର୍, ଆପଣ ଗତ ଥରକ ଏଇଠି କ୍ୟାନସଲ୍ ହେଇଥିଲା, ଇଲେକ୍ସନ୍ କ୍ୟାନସଲ୍, ରିପୋଲିଂ ହେଉଛି। ତେବେ ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି? ସେଇ ସମସ୍ୟା ଦୂର କରିବା ପାଇଁ ସେଇ ନେତା ଆପଣଙ୍କୁ ଯିଏ କାନ୍ଧରେ କାନ୍ଧରେ ଛିଡ଼ା ହେବେ, ସେଇଭଳିଆ ନେତା ବାଛନ୍ତି ନା କେଉଁ ଭଳିଆ ନେତା ବାଛନ୍ତି?
ହଁ, ସମସ୍ୟା ଦେଶର ସମସ୍ୟା ପ୍ରଥମ ସମସ୍ୟା। ସେଇ ଅନୁସାରେ ଯେଉଁ ଅର୍ଥନୈତିକ ହେଉ, ରାଜନୈତିକ ହେଉ, ଯେକୌଣସି ସମସ୍ୟା ବା ଆମର ଆଭ୍ୟନ୍ତରୀଣ ସୁରକ୍ଷା ନେଇକି ଯେଉଁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ନିହାତି ଦରକାର। ସେଇଟା ହିଁ ପ୍ରଥମ କର୍ତ୍ତବ୍ୟ। ଦେଶର ସୁରକ୍ଷା ହେଲେ ଆମର ସୁରକ୍ଷା ହେବ ମନ
ଭାବରେ କିଛି ଭୋଟରମାନେ କହିବା କଥା କି ଏ ଅଞ୍ଚଳର ବିକାଶ ଯିଏ କରିପାରିବ ସେ ନେତାକୁ ବାଛିବୁ ଏବଂ ଆଉ କିଛି ଭୋଟରଙ୍କୁ କହିବା କଥା ଯିଏ ଦେଶର ବିକାଶ କରିପାରିବ ସେଇଭଳି ନେତାଙ୍କୁ ଆମେ ବାଛିବୁ। ରିମା, ତେବେ ଗୋଟେ କଥା, ବଡ଼ କଥା ହେଉଛି, ପାଖାପାଖି 884 ଜଣ ଭୋଟର ଏ ଅଞ୍ଚଳରେ ରହିଛନ୍ତି ଏବଂ ଗତ ଥରକ ଇଭିଏମ୍ରେ ଯେଉଁ ତ୍ରୁଟି ହୋଇଥିଲା, ସେ ତ୍ରୁଟି ହେବା କାରଣରୁ ଏଠାରେ ଭୋଟ କ୍ୟାନସଲ୍ କରାଯାଇଥିଲା, ମତଦାନକୁ କ୍ୟାନସଲ୍ ବାତିଲ କରାଯାଇଥିଲା ଏବଂ ରିପୋଲିଂ ପାଇଁ କମିଶନର ଅର୍ଡ଼ର କରିଥିଲେ ଏବଂ ଏହାପରେ ଆଜି ସକାଳ 7ରୁ ରିପୋଲିଂ ଚାଲିଛି। ମ୍ୟାଡ଼ାମ୍, ଆପଣ ଭୋଟ ଦେଇସାରିଲେଣି ନା? ତେବେ ଗୋଟେ କଥା କହିବେ କି ଆପଣ କେଉଁଭଳି ନେତା ବାଛିଛନ୍ତି ଆଜି?
କେଉଁଭଳି କ'ଣ, ଯେଉଁଟା ଠିକ୍ ସେଇଟା ହିଁ ମୁଁ ବାଛିଛି।
ତେବେ କ'ଣ ଦେଖିକି ବାଛିଲେ? ଆପଣଙ୍କ ଅଞ୍ଚଳ କ'ଣ ସମସ୍ୟା ଅଛି ଯେ ସମସ୍ୟା ଦୂର କରିପାରିବେ ନା କ'ଣ ଦେଖିକି ବାଛିଲେ?
ହଁ, ନିଶ୍ଚିତ, ସେଇଟା ତ ଦୂର କରିବା ପାଇଁ ହିଁ ମୁଁ ସେମିତି ନେତା ବାଛିକି ହିଁ ମୁଁ ଭୋଟ ଦେଇଛି।
ନିଶ୍ଚିତ ଭାବରେ ରୀମା, ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବେ ସମସ୍ତେ ଭୋଟର ମାନେ ଭୋଟ ଦେଇକି ଜଣେ ପରେ ଜଣେ ଫେରୁଛନ୍ତି, ମତଦାନ କେନ୍ଦ୍ରରୁ ଫେରୁଛନ୍ତି ଏବଂ ମୁଁ ସେଇଭଳି ଭୋଟରଙ୍କୁ ଦେଖିବାକୁ ଚାହିଁବି ଜଣେ ଭୋଟ ଦେଇ ସାରିଛନ୍ତି। ଆପଣ ଦେଖିପାରୁଥିବେ, ଭୋଟ ଦେଲା ପରେ ଆପଣ ନିଜର କେତେ ଖୁସି ଅଛନ୍ତି ଭୋଟର ମାନେ, ଆପଣ ଅନୁଭବ କରିପାରୁଥିବେ ରୀମା। ତେଣୁ ସେଇ ଭୋଟରମାନଙ୍କ ପାଖକୁ ଡାଇରେକ୍ଟ ଯିବା ଏବଂ ତାଙ୍କ ସହ ଆଲୋଚନା କରିବା କି ସେମାନେ ଏପର୍ଯ୍ୟନ୍ତ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଭଳି ନେତା ବାଛିଛନ୍ତି?
ଆଜି ମୁଁ ଅନନ୍ତ ନାରାୟଣ ଜେନାକୁ ଚଏସ୍ କରିଛି।
ନିଶ୍ଚିତ ଭାବରେ। ତେଣୁ ମ୍ୟାଡ଼ାମ୍, ଆପଣ କେଉଁଭଳି ନେତା ବାଛିଛନ୍ତି?
ଯିଏକି ଆମ ଇଏ କିଛି କରିପାରିବେ ଦେଶ ପାଇଁ, ସହର ପାଇଁ, ସେମିତି କିଛି।
ଦେଶ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ ଯେ ବିକାଶ କରିପାରିବେ?
ହଁ, ଦେଶ
ଅଞ୍ଚଳ ପାଇଁ ବିକାଶ ହୋଇନାହିଁ?
ମାନେ ପାଣି ପାଇଁ କିମ୍ବା ରୋଡ଼ ପାଇଁ, ଆଉ ଯେଉଁ ମାନେ ଏଇସବୁ ମାନେ ଇଏ କରିବା ପାଇଁ। କ'ଣ କହିଲେ? ହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ୍ ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଦେଇନଥିଲି, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମୋର ଭୋଟ୍, ବହୁତ ଖୁସି। ହଁ, ଦେଇଥିଲି। ହଁ, ନାଇଁ, ସେମିତି ମୋତେ କିଛି ଲାଗିନି।
ନିଶ୍ଚିତ ଭାବରେ ରୀମା, ଆପଣ ଦେଖୁଛନ୍ତି କି ମ୍ୟାଡ଼ାମକୁ ଦେଖିବାକୁ ଚାହିଁବି, କାରଣ ବିକାଶ ଯେଉଁ ଦେଖାଉଛନ୍ତି, ଭୋଟ ଦେଇସାରିଛନ୍ତି। ପ୍ରଥମ ଥର ରୀମା ସେ ଭୋଟ ଦେଇଛନ୍ତି, ତେଣୁ ସେ ବହୁତ ଖୁସି ଅଛନ୍ତି ଏବଂ ନିଜ ଅଞ୍ଚଳର ବିକାଶ ଆଉ ନିଜ ଅଞ୍ଚଳର ୱାର୍ଡ଼ର ପ୍ରଗତି ପାଇଁ ଯେଉଁ ନେତା କାମ କରିବେ, ସେଇଭଳି ନେତାଙ୍କୁ ସେ ଆଜି ବାଛିଛନ୍ତି। ତେଣୁ ଆମେ କହିପାରିବା ଗୋଟେ ପଟେ ମୁଁ ପୋଲିସ ଅଧିକାରୀମାନେ ସୁରକ୍ଷା ଉପରେ ଯେଉଁ ଧ୍ୟାନ ଦେବାକୁ ଚାହିଁବି, ଦେଖିବାକୁ ଚାହିଁବି କି କ୍ୟାମେରା ପର୍ସନ ବିକାଶ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବି ପୁରାପୁରି କଡ଼ାକଡ଼ି ଅଛି। ଆପଣ ଦେଖିପାରୁଥିବେ, ପୋଲିସ ଅଧିକାରୀମାନେ ସବୁ ଜଗିକି ରହିଛନ୍ତି, କାଳେ କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପୋଲିସର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସଜାଗ ରହିଛନ୍ତି। ଆଉ ବଡ଼ କଥା ହେଉଛି, ଯଦି ଆମେ ଆଲୋଚନା କରିବା, 884 ଜଣ ଭୋଟର ରହିଛନ୍ତି ଏବଂ ଯେତେବେଳେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି ସକାଳ 7ରୁ ଏବଂ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ରୀମା।
ନିହାତି ଭାବେ ସତ୍ୟ, ସମସ୍ତେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯେଭଳି ଭାବେ ଯିଏ ବିକାଶ କରିପାରିବ, ଉନ୍ନତି ଆଣିପାରିବ, ପ୍ରମୁଖ ସମସ୍ୟାର ଯିଏ ସମାଧାନ କରିପାରିବ, ସେଇଭଳିଆ ନେତା ସେମାନେ ବାଛୁଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।